ହାଏ, ନମସ୍କାର। ମୁଁ ଆନନ୍ଦ ଆପଣଙ୍କୁ ସ୍ୱାଗତ କରୁଛି ଆଜିର ଏକ ଫ୍ରେଶ୍ ନୂଆ ଭିଡ଼ିଓରେ। ଏଇ ଭିଡ଼ିଓରେ ଆପଣମାନେ ଜାଣିବାକୁ ପାଇବେ ଯେ ମନେ କରାଯାଉ ଆପଣଙ୍କ ପାଖରେ କିଛି ନାହିଁ, ନା ଟ୍ରାଇପଡ଼ ଅଛି, ନା ଭଲ ମୋବାଇଲ ଅଛି, ନା ଭଲ ମାଇକ୍ ଅଛି, ନା ଭଲ ବ୍ୟାକଗ୍ରାଉଣ୍ଡ ଅଛି, ଆପଣଙ୍କ ପାଖରେ କିଛି ନାହିଁ। ଯଦି କିଛି ନାହିଁ, ସେ କ'ଣ ୟୁଟୁବର ହେଇପାରିବନି? ନା ଆପଣ କ'ଣ ୟୁଟୁବର ହେଇପାରିବେ? ଆପଣ କ'ଣ ୟୁଟ୍ୟୁବରେ ଭିଡ଼ିଓ ବନେଇ ପାରିବେନି? ଆପଣଙ୍କ ଭିଡ଼ିଓରେ କ'ଣ ଭ୍ୟୁ ଯିବନି? ଏସବୁ ମିଛ। ଆପଣଙ୍କର ଭ୍ୟୁ ଯିବ, ଆପଣ ବି ଭିଡ଼ିଓ ବନେଇ ପାରିବେ, ଆପଣ ଭଲ ଭ୍ୟୁ ଯିବ। କିନ୍ତୁ ତାହା ପାଇଁ କେବଳ ଗୋଟିଏ ଜିନିଷ ଦରକାର। ସେଇ ଜିନିଷଟା ଯଦି ଆପଣଙ୍କ ପାଖରେ ଥିବ, ତାହେଲେ ଏସବୁ କାମ ସମ୍ଭବ ହେଇପାରିବ। କ'ଣ ସେଇଟା? ଇଚ୍ଛା ଶକ୍ତି। ଯଦି ଆପଣଙ୍କ ପାଖରେ ଇଚ୍ଛା ଶକ୍ତି ଅଛି, ଭିଡ଼ିଓ ବନେଇବାର ଇଚ୍ଛା ଅଛି, ୟୁଟ୍ୟୁବରେ କାମ କରିବାର ଇଚ୍ଛା ଅଛି, ତାହେଲେ ଆପଣମାନଙ୍କୁ ସବୁ ବାଧାବିଘ୍ନକୁ ଖଣ୍ଡନ କରିପାରିବେ। ଟ୍ରାଇପଡ଼ ନାହିଁ, ଆପଣ ଇଚ୍ଛା ଅଛି, ଆପଣମାନେ ଭାବିବେ କେମିତି ମୁଁ ଏକୁ ମୋବାଇଲଟାକୁ ଷ୍ଟେବୁଲ୍ କରିକି ରଖିବି। ଭଲ କ୍ୟାମେରା ନାହିଁ, ଦରକାର ନାହିଁ ଭଲ କ୍ୟାମେରା, ସେଇ ମୋବାଇଲରେ ହିଁ ହେବ। ସେଇ ମୋବାଇଲରେ ଯେଉଁ କ୍ୟାମେରା ଅଛି, ସେଇ କ୍ୟାମେରାରେ ଭିଡ଼ିଓ ହେବ। କିନ୍ତୁ ଆପଣଙ୍କ ଇଚ୍ଛା ଶକ୍ତି ଥିବା ଦରକାର। ମୁଁ କହିଲି ନା, ଟ୍ରାଇପଡ଼ ନାହିଁ, ଆପଣଙ୍କର ଇଚ୍ଛା ଅଛି ଭିଡ଼ିଓ ବନେଇବା ପାଇଁ, ଆପଣ କେମିତି ବନେଇବେ? ମୁଁ ପ୍ରଥମେ ଦେଖନ୍ତୁ କେମିତି ବନଉଥିଲି। ମୋ ପାଖରେ ଟ୍ରାଇପଡ଼ ନଥିଲା। ମୁଁ ପ୍ରଥମେ କ'ଣ କରୁଥିଲି, ଗୋଟେ ବାଉଁଶ ପୋତି ଦେଉଥିଲି ଖୁଣ୍ଟଟେ, ଏତିକି ମୋଟା ଖୁଣ୍ଟଟେ ପୋତି ଦେଉଥିଲି ଆଗରେ। ତା ଦେହରେ ମୋବାଇଲଟା କ'ଣ କରୁଥିଲି, ସୁତୁଲିରେ ବାନ୍ଧି ଦେଉଥିଲି। ବାନ୍ଧି ଦେଲା ପରେ ମୋବାଇଲଟି ଷ୍ଟେବୁଲ୍ ହେଇଯାଉଥିଲା। ତାପରେ ମୁଁ ଭିଡ଼ିଓ ତିଆରି କରୁଥିଲି ଆରାମସେ, କାହିଁକିନା ମୋର ଇଚ୍ଛା ଶକ୍ତି ଥିଲା ଭିଡ଼ିଓ ବନେଇବା ପାଇଁ। ମୁଁ ମୋବାଇଲଟାକୁ ବାନ୍ଧିଦେଲି। ଆଉ ଯଦି ମୋର ଇଚ୍ଛା ଶକ୍ତି ନଥାନ୍ତା, ମୁଁ ସେଇଠି ଭାବିଥାନ୍ତି ମୋର ତ ଟ୍ରାଇପଡ଼ ନାହିଁ, ସେମାନଙ୍କ ପାଖରେ ଟ୍ରାଇପଡ଼ ଅଛି, ସେମାନେ ଭିଡ଼ିଓ ବନାଉଛନ୍ତି, ଆଉ ମୋ ପାଖରେ ତ ଟ୍ରାଇପଡ଼ ନାହିଁ, ମୁଁ ଭିଡ଼ିଓ ବନେଇବି ନାହିଁ। ମୁଁ କ'ଣ ବନେଇ ପାରିଥାନ୍ତି? ବନେଇ ପାରିନଥାନ୍ତି। କେବଳ ମୋର ଇଚ୍ଛା ଶକ୍ତି ଥିଲା ବୋଲି ମୁଁ ହେଉଛି ଭିଡ଼ିଓ ବନେଇ ପାରିଲି। ଦେଖନ୍ତୁ, ମୋ ପାଖରେ ଭଲ ବ୍ୟାକଗ୍ରାଉଣ୍ଡ ନାହିଁ। ମୁଁ କ'ଣ କଲି? ଯଦି ଭଲ ବ୍ୟାକଗ୍ରାଉଣ୍ଡ ନାହିଁ, ମୁଁ ବ୍ୟାକଗ୍ରାଉଣ୍ଡଟାକୁ କେମିତି ତିଆରି କରିବି? ମୁଁ ସେଇଠି ପ୍ରଥମେ, ଏବେ ତ ମୁଁ ଗ୍ରୀନ୍ ସ୍କ୍ରିନ୍ ଲଗେଇଛି, ଆଗରୁ ପ୍ରଥମେ ମୁଁ ଗ୍ରୀନ୍ ଶାଢ଼ୀ, ମୋ ମାଆଙ୍କର ଗ୍ରୀନ୍ ଶାଢ଼ୀ ଥିଲା, ମୁଁ ଗ୍ରୀନ୍ ଶାଢ଼ୀ ଆଣି କ'ଣ କରୁଥିଲି, ପଛପଟରେ ବାନ୍ଧି ଦେଉଥିଲି, ଟାଙ୍ଗି ଦେଉଥିଲି, ଦୁଇ ପିସ୍ କରିକି ଟାଙ୍ଗି ଦେଉଥିଲି। ସେ ଶାଢ଼ୀ ବେଶୀ ଆଉ ୟୁଜ୍ କରିନଥିଲେ, ଆଉ ଘରେ ଥିଲା, ମୁଁ ତାକୁ କାଟିକି ଦୁଇ ପିସ୍ କରି ଟାଙ୍ଗି ଦେଉଥିଲି ମୋ ପଛପଟରେ। ଟାଙ୍ଗି ଦେଇକି ମୁଁ ସେଠି ଠିଆ ହେଇକି ଏମିତିଆ ଯେମିତି ଭିଡ଼ିଓ ବନଉ, ସେମିତିଆ ଭିଡ଼ିଓ ତିଆରି କରୁଥିଲି। ତାପରେ ବ୍ୟାକଗ୍ରାଉଣ୍ଡକୁ ମୁଁ ଇରେଜ୍ କରିଦେଉଥିଲି, ରିମୁଭ୍ କରିଦେଉଥିଲି, ରିମୁଭ୍ କରି ଆଉ ଅଲଗା ବ୍ୟାକଗ୍ରାଉଣ୍ଡ ମୁଁ ଲଗେଇ ଦେଉଥିଲି। ଦେଖନ୍ତୁ, ମୁଁ ଭାବିଥାନ୍ତି ଯଦି ସେତେବେଳେ, ମୋ ପାଖରେ ତ ଗ୍ରୀନ୍ ସ୍କ୍ରିନ୍ ନାହିଁ, ଭଲ ବ୍ୟାକଗ୍ରାଉଣ୍ଡ ନାହିଁ, ମୁଁ ଭିଡ଼ିଓ କେମିତି ବନେଇବି? ଭଲ ବ୍ୟାକଗ୍ରାଉଣ୍ଡ ଗୋଟେ ଖୋଜିବି, ଭଲ ବ୍ୟାକଗ୍ରାଉଣ୍ଡ ଗୋଟେ ତିଆରି କରିବି, କିଣିବି, ତାପରେ ଆସିକି ମୁଁ ଭିଡ଼ିଓ ତିଆରି କରିବି। ଏମିତି ହେଇଥିଲେ ମୋତେ କେତେ ଦିନ ଲାଗିଥାନ୍ତା। ମୁଁ ନା ଆଜି ପର୍ଯ୍ୟନ୍ତ କିଣି ପାରିଥାନ୍ତି, ନା ଭିଡ଼ିଓ ତିଆରି କରିପାରିଥାନ୍ତି। କିନ୍ତୁ କେବଳ ଇଚ୍ଛା ଶକ୍ତି, ଇଚ୍ଛା ଶକ୍ତି ଆଗରେ ସବୁ ହାର ମାନିବ। ଆପଣମାନଙ୍କର ଇଚ୍ଛା ରହିବା ଦରକାର ୟୁଟ୍ୟୁବରେ ଭିଡ଼ିଓ ବନେଇବା ପାଇଁ, ଆଉ ସେମିତିଆ ଜୁନୁନରେ, ସେମିତିଆ ତାକତ ସହ ଆପଣ ୟୁଟ୍ୟୁବରେ କାମ କରିବା ଦରକାର। ଗୋଟେ ଟାର୍ଗେଟ୍ ନେବେ ନା, ଏତିକି ଦିନ ଭିତରେ ମୋତେ ୟୁଟ୍ୟୁବରେ ଇଏ କରିବାର ଅଛି, ସିଏ କରିବାର ଅଛି, 1 ମିଲିୟନ୍ କରିବାର ଅଛି। ମାନେ ବଡ଼ ସ୍ୱପ୍ନ ଦେଖିବେ। ବଡ଼ ସ୍ୱପ୍ନ ମାନେ ଆପଣ ଡାଇରେକ୍ଟ ଭାବିବେ 1 ମିଲିୟନ୍ ମୋତେ କରିବାର ଅଛି, 1 ମିଲିୟନ୍ ଭଳିଆ କାମ କରିବା ଦରକାର ଆପଣଙ୍କୁ। ଆପଣ ଯଦି 1 ମିଲିୟନ୍ ଭଳିଆ କାମ କଲେ ଆପଣଙ୍କର ଲକ୍ଷ ତ ହେଇପାରିବ, 10,000 ତ ହେଇପାରିବ ସେତିକି ଦିନ ଭିତରେ। ଟାର୍ଗେଟ୍ ନେବେ। ଆପଣ ଯଦି ଭାବିବେ ନା ମୋତେ 1K views ଦରକାର, ନା ସରି, ମୋତେ 1K subscriber ଦରକାର, 1K subscribe ଦରକାର ମାନେ ଆପଣ 1K ହିସାବରେ କାମ କରୁଥିବେ। 1K ହିସାବରେ ଯେତେବେଳେ କାମ କରିବେ, ଆପଣଙ୍କ 100 200 ହେବ, ଆପଣଙ୍କୁ କିଛି ଭଲ ଲାଗିବ? ଭଲ ଲାଗିବ। ଆପଣମାନେ 1 ମିଲିୟନ୍ ହିସାବରେ କାମ କରନ୍ତୁ। ମାନେ ସେମାନେ ଯେମିତି କାମ କରୁଛନ୍ତି, ମୁଁ ସେଇଭଳିଆ କାମ କରିବି। 1 ମିଲିୟନ୍ ସବସ୍କ୍ରାଇବର କେମିତି ମୁଁ ଟାର୍ଗେଟ୍ ରଖିବି। ତାପରେ ସେଇଭଳିଆ ଆପଣ କାମ କଲା ପରେ ବେଶୀ ନ ହେଇକି ତା'ର 10 ଗୁଣା କମ୍ ହଉ, ଲକ୍ଷେ ସବସ୍କ୍ରାଇବର ହେଇପାରିବେ। ଲକ୍ଷେ ନହେଲେ ତା ତଳକୁ ହଉ, 10,000 ତ ହେଇପାରିବେ। ତାପରେ ଆପଣ ସେଇଭଳିଆ କାମ କରିବେ। ବୁଝିଲା? ମୋ କଥାଟାକୁ ଧ୍ୟାନ ଦେଇ ବୁଝନ୍ତୁ ମୁଁ କ'ଣ କହିବା ପାଇଁ ଚାହୁଁଛି। ଆପଣମାନେ ସମସ୍ତେ ଭିଡ଼ିଓ ତିଆରି କରନ୍ତୁ। ଯେଉଁମାନେ ବି ୟୁଟ୍ୟୁବରେ କାମ କରୁଛନ୍ତି ଅଲରେଡ଼ି, ସେମାନଙ୍କୁ ମୁଁ କହୁଛି କି ଆପଣମାନେ ଜୁନୁନ ସହିତ କାମ କରନ୍ତୁ, ମାନେ ତାକତ ସହିତ କାମ କରନ୍ତୁ। ଏଇ ଜିନିଷଟା ଟାର୍ଗେଟ୍ ନିଅନ୍ତୁ, ହଁ ଏଇ ଜିନିଷଟା ମୁଁ କରିବି। ତା ମାନେ ନୁହେଁ ଯେ ଭିଡ଼ିଓ ଗୋଟେ ଛାଡ଼ିଦେଲେ, 10 ଦିନ ପରେ ଆଉ ଗୋଟେ, 5 ଦିନ ପରେ ଆଉ ଗୋଟେ, ଆଜି 6ଟା ବେଳେ, କାଲି 7ଟା ବେଳେ, କାଲି 10ଟା ବେଳେ, ଏମିତି ଆପଣମାନେ ଭିଡ଼ିଓ ଅପଲୋଡ଼ କରିବେ। ଆଉ ହଁ, ଆଉ ଗୋଟେ କଥା, ଆଜି ଯଦି ମୁଁ ବ୍ଲଗିଂ କରିଦେଲି, କାଲି ମୁଁ କୁଆଡ଼େ ଯିବି, ଡ୍ୟାନ୍ସିଂ ଭିଡ଼ିଓ ଗୋଟେ ଦେଇଦେବି। ଡିଜେ ଭିଡ଼ିଓ କେଉଁଠି ଦେଖିଦେଲି, କେଉଁଠି ଡିଜେ ଭିଡ଼ିଓ ଦେଇଦେବି। କାହିଁକି ମୁଁ ଦେଖିଛି ମୁଁ ଡିଜେ ଭିଡ଼ିଓ ବହୁତ ଭାଇରାଲ୍ ହେଉଛି, ଗୋଟେ ଡିଜେ ଭିଡ଼ିଓ ସୁଟ୍ କରିକି ମୁଁ ଅପଲୋଡ଼ କରିଦେବି ସେଇ ଚ୍ୟାନେଲରେ। କେଉଁଠି ଗଲି, ଖେଳ ହେଉଛି, କ୍ରିକେଟ୍ ଖେଳ, କ୍ରିକେଟ୍ ଖେଳ ଭିଡ଼ିଓ ବି ମଧ୍ୟ ଅପଲୋଡ଼ କରିଦେଲି ସେଇ ଗୋଟେ ଚ୍ୟାନେଲ୍। ସେ ଚ୍ୟାନେଲ୍ କ'ଣ ହେବ? ଡେଡ଼୍ ହେଇଯିବ ଲାଷ୍ଟକୁ। ସେ ଚ୍ୟାନେଲ୍ ବି ମନିଟାଇଜ୍ ବି ହେବ ନାହିଁ। ଆପଣ ଏମିତିଆ ବାରଜାତିଆ ଭିଡ଼ିଓ ପକାଇଲେ ହେବ ନାହିଁ। ମାନେ ବାରଜାତିଆ କିଛି ଖରାପ ଖରାପ ୱାର୍ଡ଼ କି ମୁଁ ଜାଣିପାରିଲିନି, କହିଦେଲି, ହଉ ଛାଡ଼ନ୍ତୁ, କ୍ଷମା କରିବେ। ଏମିତିଆ ଆପଣମାନେ ଭିଡ଼ିଓ ସବୁ ପକାଉଛନ୍ତି। ମୁଁ ଆପଣମାନଙ୍କ ଚ୍ୟାନେଲ୍ ଦେଖିଛି, ମୁଁ ଅଲରେଡ଼ି ଯାଇକି ଆପଣମାନଙ୍କ ସମସ୍ତଙ୍କ ଚ୍ୟାନେଲ୍ ମୁଁ ଚେକ୍ କରିଛି, ଚେକ୍ କରିକି ଦେଖିଛି। କାହିଁକିନା ମୁଁ ନ ଦେଖିକି ସେମିତି କହିବିନି ଯେ ହେଉଛି ଆପଣମାନେ ଏମିତି ଏମିତି ଭିଡ଼ିଓ ପକାଉଛନ୍ତି। ଯେଉଁମାନଙ୍କ ଚ୍ୟାନେଲ୍ ହେଇଥିବ ଏଇଆ ପକାଉଥିବେ, ସେମାନେ ଜାଣିସାରିଥିବେ, କମେଣ୍ଟ କରିବେ।
ତାପରେ ଏମିତିଆ ଭିଡ଼ିଓ ଆପଣମାନେ ସବୁ ପକାଉଛନ୍ତି। କେତେବେଳେ ବ୍ଲଗିଂ କରୁଛନ୍ତି, କେତେବେଳେ ଟିକଟକ୍ ଭଳିଆ କରିଦେଉଛନ୍ତି, କେତେବେଳେ ମ୍ୟୁଜିକ୍ ଭିଡ଼ିଓ କରିଦେଉଛନ୍ତି, ଆଉ ବିଭିନ୍ନ ପ୍ରକାର ଆପଣମାନେ କରୁଛନ୍ତି ସବୁ। ଏସବୁ ବନ୍ଦ କରନ୍ତୁ। ଯାହା କରିବେ ଗୋଟିଏ କରନ୍ତୁ। ବ୍ଲଗିଂ କରୁଛନ୍ତି, ବ୍ଲଗିଂ କରନ୍ତୁ, ବୁଝିଲା? ମୁଁ ଆପଣମାନଙ୍କୁ, ଆପଣମାନେ ଏଇ ଚ୍ୟାନେଲ୍ ସହିତ ଯୋଡ଼ି ହେଇକି ରୁହନ୍ତୁ। ଆପଣମାନେ ବହୁତ ସାରା ଆଇଡ଼ିଆ, ଚ୍ୟାନେଲ୍ ଆଇଡ଼ିଆ ପାଇପାରିବେ ଏଇ ଚ୍ୟାନେଲ୍ରୁ। ବହୁତ ସାରା ୟୁଟ୍ୟୁବ୍ ଟିପ୍ସ ଆପଣମାନେ ଜାଣିପାରିବେ, ବୁଝିଲା? ଆହୁରି ଆଜି ଆପଣମାନଙ୍କ ପାଇଁ ଗୋଟେ ବୋନସ୍ ଟିପ୍ସ ଅଛି ଚ୍ୟାନେଲ୍, ସେଇଟା ମୁଁ ଆପଣମାନଙ୍କୁ ଆଗକୁ କହିବି। ଆପଣମାନେ ଭିଡ଼ିଓ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ଦେଖନ୍ତୁ। ଆଉ ଭିଡ଼ିଓଟି ଯଦି ଭଲ ଲାଗୁ, ତାହେଲେ ଲାଇକ୍ କରନ୍ତୁ। ଦେଖନ୍ତୁ, ଆଉ ଗୋଟେ କଥା ହେଲା, ମୁଁ ଯେତେବେଳେ ୟୁଟ୍ୟୁବ୍ ଷ୍ଟାର୍ଟ କଲି, ମୋତେ ସବୁ ଚ୍ୟାନେଲ୍ ଖୋଲିବା ପାଇଁ ଇଚ୍ଛା ହେଲା। ମୁଁ ଭାବୁଥିଲି କି ଯେତିକି ଚ୍ୟାନେଲ୍ ଅଛି ସବୁ ମୁଁ ଏକଲା ଖୋଲିବି, କାହିଁକିନା ଯେତିକି ଭିଡ଼ିଓ ୟୁଟ୍ୟୁବ୍ରେ ମୁଁ ଦେଖୁଛି, ସବୁ ଭିଡ଼ିଓକୁ ମୁଁ ନିଜେ ତିଆରି କରିପାରିବି। ମୁଁ ଜାଣିଛି ମୁଁ ତିଆରି କରିପାରିବି, 100% ସିଓର ମୁଁ ତିଆରି କରିଦେବି ସେସବୁ ଭିଡ଼ିଓକୁ। ଯାହା ଭିଡ଼ିଓ ମୁଁ ଦେଖିବି, ଆଗେ ମୁଁ ଦେଖିବି ଏଇ ଭିଡ଼ିଓଟା କେମିତି ହେଇଛି, ତାପରେ ମୁଁ ଦେଖିବି ନା ୟାକୁ କେମିତି ତିଆରି କରାଯାଇଛି ଭିଡ଼ିଓଟିକୁ ଦେଖିକି ମୁଁ ଶିଖିଯାଏ, ଭିଡ଼ିଓଟାକୁ ମୁଁ ତିଆରି କରିଦେବି। ଆଉ ଅଧେ ଚ୍ୟାନେଲ୍, ଆଉ ଅଧେ ଭିଡ଼ିଓ ଅଛି ଯେଉଁଟାକି ମୁଁ ନିଜେ ନିଜେ ଶିଖିଯାଏ ଦେଖିଦେଲା ପରେ, କାହିଁକିନା ସେ ଏଡ଼ିଟିଂ କାଇନ୍ ମାଷ୍ଟରରେ ପଶିକି ଜାଣିଛି ନା, ମୁଁ ଜାଣିଦେଉଛି ହଁ ଏଇଭଳିଆ ଏଡ଼ିଟିଂଟି ହେବ। ମୁଁ ସେତେବେଳେ କ'ଣ ଭାବେ, ନା ନା, ଏଇ ଚ୍ୟାନେଲ୍ଟା ମୁଁ ଖୋଲିଦେବି, ମାନେ ଏକଲା ଆଉ କ'ଣ ସମ୍ଭବ କି ଏତେ ଚ୍ୟାନେଲ୍ ଖୋଲିବା, ଏତେ ଚ୍ୟାନେଲ୍ ଏଡ଼ିଟିଂ କରିବା? କିନ୍ତୁ ସେଇଥିପାଇଁ ଖାସ୍ କରିକି ମୁଁ ଏଇ ଚ୍ୟାନେଲ୍ଟି ଖୋଲିଲି। ମୋର ତ ଦୁଇଟି ଚ୍ୟାନେଲ୍, ତିନୋଟି ଚ୍ୟାନେଲ୍ ଆଗରୁ ଥିଲା, ମୁଁ ଏଟାକୁ କ'ଣ ପାଇଁ ଖୋଲିଥିଲି? ମୁଁ ଏଇଟା ଖୋଲିଲି କେବଳ ମୁଁ କହିଲି ନା, ଯେଉଁ ଚ୍ୟାନେଲ୍ଟିକି ମୁଁ ଖୋଲିବା ପାଇଁ ଚାହୁଁଛି ସେଇଟା ତ ମୁଁ ଖୋଲିପାରିବିନି, ଅନ୍ୟମାନେ ଶିଖନ୍ତୁ। ମୁଁ ଯେଉଁଟା ଶିଖିଛି ସେଇଟା ଅନ୍ୟମାନେ ଶିଖନ୍ତୁ, ଅନ୍ୟମାନଙ୍କୁ ମୁଁ ଶିଖେଇବି, ସେଥିରେ ମୋତେ ବହୁତ ଖୁସି ମିଳିବ। ଯଦି ଅନ୍ୟମାନେ କେହି, ଆପଣମାନେ ଯଦି ଏଥିରୁ କିଛି ଶିଖିକି ନିଜେ ୟୁଟିଲାଇଜ୍ କଲେ, ୟୁଜ୍ କଲେ, ତାହେଲେ ମୋତେ ବହୁତ ଖୁସି ଲାଗିବ, ବୁଝିଲେ? ଆପଣମାନେ ଶିଖନ୍ତୁ। ମୁଁ ଯଦି କାହାକୁ କିଛି ଶିଖେଇ ପାରୁଛି, ତାହେଲେ ବହୁତ ଆନନ୍ଦ ମିଳିବ, ବୁଝିହେଲା? ଆପଣମାନଙ୍କୁ ମୁଁ କହିଲି ଏଥିରେ ବହୁତ ସାରା, ଆପଣ ଯେକୌଣସି ଗୋଟେ ଭିଡ଼ିଓ ମୋତେ କୁହନ୍ତୁ, ଆପଣମାନେ ଏଇ ଚ୍ୟାନେଲ୍ଟି ଖୋଲିବା ପାଇଁ ଚାହୁଁଛନ୍ତି କିନ୍ତୁ ସେ ଭିଡ଼ିଓ କେମିତି ତିଆରି ହେଉଛି ଆପଣମାନେ ଜାଣିନାହାନ୍ତି, ମୋତେ କମେଣ୍ଟ କରନ୍ତୁ। ଆପଣମାନଙ୍କୁ ଏଇ ଚ୍ୟାନେଲ୍ରେ ସେଇ ଭିଡ଼ିଓ ସବୁ ମୁଁ ଭେଟିଦେବି ଆପଣଙ୍କୁ, ସେଇ ଭିଡ଼ିଓର ଟ୍ୟୁଟୋରିଆଲ୍ ସବୁ ଦେବି, କେମିତି ତିଆରି କରିବି, କ'ଣ କରିବି, ମୁଁ ଆପଣମାନଙ୍କୁ କହିବି। ଆପଣ ଖାଲି ସେ ଭିଡ଼ିଓ ମୋତେ ପଠାନ୍ତୁ, ସେ ଭିଡ଼ିଓର ସ୍କ୍ରିନସଟ୍ ହେଉ କିମ୍ବା ସେ ଭିଡ଼ିଓର ଲିଙ୍କ୍ ଆପଣମାନେ ମୋତେ ଇନଷ୍ଟାଗ୍ରାମରେ ପଠାନ୍ତୁ। ଇନଷ୍ଟାଗ୍ରାମ ଆଇଡ଼ି ହେଲା anandsethi1235। ସେଥିରେ ମୋତେ ସେଣ୍ଡ କରନ୍ତୁ, ମୁଁ ଆପଣମାନଙ୍କୁ ତାର ଟ୍ୟୁଟୋରିଆଲ୍ ନେକ୍ସଟ ଭିଡ଼ିଓରେ ଆପଣମାନଙ୍କୁ ଦେବି, ଶିଖେଇବି ପୁରା ବରାବର। ଆଜି ଆପଣମାନଙ୍କୁ କହୁଥିଲି ଗୋଟେ ବୋନସ୍ ଟିପ୍ସ କହିବି, ଚ୍ୟାନେଲ୍ ଆଇଡ଼ିଆ। ଗୋଟେ ଚ୍ୟାନେଲ୍ ହେଇଛି, ସେ ଚ୍ୟାନେଲ୍ ବିଶେଷ କିଛି ମୁଁ ଦେଖିନାହିଁ, କିନ୍ତୁ ଆପଣ ଯଦି ଖୋଲିବେ ବହୁତ ଭାଇରାଲ୍ ହେବ, ସେ ଭିଡ଼ିଓକୁ ବହୁତ ଲୋକ ଦେଖିବେ। କିନ୍ତୁ ସେଥିରେ ଆପଣଙ୍କୁ ଟିକେ ଆକ୍ଟିଂ କରିବା ପାଇଁ ପଡ଼ିବ। ଯଦି ଆପଣଙ୍କୁ ଆକ୍ଟିଂ ଜଣା ଅଛି, ତାହେଲେ ଏ ଚ୍ୟାନେଲ୍ଟି ଆପଣଙ୍କ ପାଇଁ, ଆପଣମାନଙ୍କ ପାଇଁ ବହୁତ ଭଲ। କ'ଣ କରିବେ? ଗୋଟେ ଷ୍ଟୋରି ପଢ଼ିଦେବେ, ଯେକୌଣସି ଷ୍ଟୋରି, ଭୂତ ଷ୍ଟୋରି ହେଉ, ଯେକୌଣସି ଗୋଟେ ଷ୍ଟୋରି, ସେ ହିଷ୍ଟ୍ରି ଷ୍ଟୋରି ହେଲେ ବି ହେବ, ହିଷ୍ଟ୍ରି ହେଲେ ବି ହେବ, ଏଜୁକେସନାଲ୍ ଷ୍ଟୋରି ହେଲେ ବି ହେବ। ଗୋଟେ ଭଲ ଷ୍ଟୋରିଟେ ମନେ କରାଯାଉ ଗୋଟେ ଭୂତିଆ ଷ୍ଟୋରି ଆପଣମାନେ ପଢ଼ିଲେ, ଭୂତିଆ ଷ୍ଟୋରିଟା ପୁରା ଭାବିଦେଲେ, ତାକୁ ଆପଣଙ୍କ ହିସାବରେ ଆପଣ ତାକୁ ଏକ୍ସପ୍ଲେନ୍ କରିବେ, ସେ ଷ୍ଟୋରିଟିକୁ, ସେ କାହାଣୀଟିକୁ ଆପଣ ଏକ୍ସପ୍ଲେନ୍ କରିବେ। କ'ଣ କରିବେ? ପଛପଟେ ଗୋଟେ ଗ୍ରୀନ୍ ସ୍କ୍ରିନ୍ ଲଗାଇବେ, ଲଗେଇ ସାରି ଭିଡ଼ିଓକୁ କେମିତି ସୁଟିଂ କରିବେ। ହ୍ୟାଲୋ, ହାଏ, ନମସ୍କାର, ମୁଁ ଆନନ୍ଦ ଆପଣଙ୍କୁ ସ୍ୱାଗତ କରୁଛି ଆଜିର ଏକ ନୂଆ ହରର ଷ୍ଟୋରି। ଏମାନେ ଷ୍ଟୋରିର ନାଁ ଆପଣମାନେ ଦେଇଦେବେ ହରର କାହାଣୀ। ବହୁତ ଦିନ ତଳର କଥା, ଗୋଟେ ବହୁତ ବଡ଼ ରାଜା ଥିଲେ। ସେ ରାଜାଙ୍କର ଦୁଇଟି ପୁଅ ଥିଲେ। ଅଚାନକ ତାଙ୍କର ମୃତ୍ୟୁ ହୋଇଯାଉଛି। ସିଏ କ'ଣ କରୁଛନ୍ତି ଅଚାନକ, ହଁ, ପ୍ରଜାମାନେ କେହି ଜାଣିପାରୁନାହାନ୍ତି ସେମାନେ ତାଙ୍କର ମୃତ୍ୟୁ କେମିତି ହେଲା। କିଛି ଦିନ ବିତିଗଲା, ପ୍ରାୟ 100 ବର୍ଷ ପାଖାପାଖି ଚାଲିଗଲା। 100 ବର୍ଷ ପରେ ସେଠି ଗୋଟେ ଭୂକମ୍ପ ଆଇଲା କି ଭୁକମାରି ଆଇଲା, ସବୁ ଲୋକ ମରିଗଲେ ସେ ରାଜ୍ୟରେ। ତାପରେ ଧୀରେ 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 ଯୁଗ ଚେଞ୍ଜ ହେଲା, 200 ବର୍ଷ, 300 ବର୍ଷ, 500 ବର୍ଷ ଚେଞ୍ଜ ହେଇଗଲା, କିନ୍ତୁ ସେ ମହଲ, ଭଙ୍ଗା ମହଲ ସେମିତି ଥିଲା। ତାପରେ କିଛି ଦିନ ପରେ ତାପରେ ଗୋଟେ ଗାଡ଼ି ସେପଟେ ରାତିରେ ଯାଉଥିଲା। ଗାଡ଼ି ଗଲାବେଳେ ସେ ଭୂତିଆ ମହଲ ପାଖରେ ଅଟକି ଗଲା, କାହିଁକିନା ଗାଡ଼ିର ତେଲ ସରିଗଲା। ଏମିତି ମାନେ ଷ୍ଟୋରି କହିବେ, ଆଉ ମାନେ ହରର ଷ୍ଟୋରି କାହାଣୀ ପୁରା ଆପଣମାନେ କହିବେ। କାହାଣୀ କହି ଲୋକମାନଙ୍କୁ ପୁରା ମାନେ ଏମିତି ଆପଣ ଅଭିନୟ କରିବେ, ମାନେ ରିଆକ୍ସନ୍ ଥିବେ, ଲୋକମାନେ ଯେମିତି ସଡ଼ନ୍ ଡରିଯିବେ, ସେମିତି ପୁରା ମାନେ ଲୋକମାନଙ୍କୁ ଦେଖିବା ପାଇଁ ଯେମିତି ବହୁତ ଭଲ ଲାଗିବ। ମାନେ ଭୂତ ଷ୍ଟୋରି ତ ଡରିଲେ ତ ଯାଇକି ଭଲ ଲାଗିବ ନା, ନହେଲେ ତ ଭଲ ଲାଗିବ। ସେମିତି ପୁରା ରିଆକ୍ସନ୍ ଯେମିତି ଡରିଲା ଭଳିଆ ରିଆକ୍ସନ୍ ଦେବେ। ତାପରେ ଯାଇ ସେ ଚ୍ୟାନେଲ୍ଟି ଦେଖିବେ କେତେ ଜଲ୍ଦି ଗ୍ରୋ କରିବ ସେମିତି ଭିଡ଼ିଓ, ବୁଝିହେଲା? ମୁଁ ଆଶା କରୁଛି ଏ ଭିଡ଼ିଓଟି ଆପଣମାନଙ୍କୁ ନିହାତି ଭଲ ଲାଗିଥିବ। ଯଦି ଏ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଭିଡ଼ିଓଟି ଲାଇକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ।